ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ମୃତ୍ୟୁ ଘଟଣାରେ ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ସ୍ୱାମୀ ପ୍ରବୀଣ ନାୟକ ଓ ଶ୍ୱଶୁର ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
କାହିଁକି ବୋଉକୁ ଏମିତି ମାଇଲ?
ସୁଶ୍ରୀଙ୍କୁ ତାଙ୍କ ଶାଶୁ ଯୌତୁକ ନିର୍ଯାତନା ଦେଉଥିବା ନେଇ ପ୍ରମାଣ ମଧ୍ୟ ମିଳିଛି।
ମାଉସୀ, କାହିଁକି ମାଇଲ?
ସୁଶ୍ରୀଙ୍କ ମୋବାଇଲ ଓ ସିଡିଆର ଯାଞ୍ଚ କରୁଛି ପୋଲିସ। ଦୀପାବଳି ରାତିରେ କଳିଙ୍ଗ ବିହାର K9 ସ୍ଥିତ ଘରେ ବେକରେ ରସି ଲଗାଇ ମୃତ୍ୟୁବରଣ କରିଥିଲେ ସୁଶ୍ରୀ।
ଆଁ?
ପରବର୍ତ୍ତୀ ସମୟରେ ସୁଶ୍ରୀଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ତମାଣ୍ଡୋ ଥାନାରେ ଏ ସମ୍ପର୍କରେ ଏତଲା ଦେଇଥିଲେ।
ଉଠନ୍ତୁ, ଆଗରୁ ଉଠନ୍ତୁ।
ସେପଟେ ମୃତ ମହିଳାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନଥିବା ବେଳେ ତଦନ୍ତ ଜୋରଦାର କରିଛି ପୋଲିସ।
କାହିଁକି ବୋଉକୁ ଏମିତି ମାଇଲ?
ଖଣ୍ଡଗିରି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ ସୁଶ୍ରୀ।
ମାଉସୀ, କାହିଁକି ମାଇଲ?
2020 ମସିହାରେ ପ୍ରବୀଣଙ୍କୁ ବିବାହ କରିଥିଲେ ସୁଶ୍ରୀ।
ଆଁ? ଉଠନ୍ତୁ, ଆଗରୁ ଉଠନ୍ତୁ। କାହିଁକି ବୋଉକୁ ଏମିତି ମାଇଲ?